ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଶୁଭ ସକାଳ ସମସ୍ତଙ୍କୁ। ଆମେ ବାହାରିଲୁ ସକାଳୁ ଚିକେନ୍ ପାଇଁ। ପପୁ, ମୁଁ, ମୋ ପଛରେ ଅଜୁ, ତିନି ଜଣ ଯାଉଛୁ ଆମେ ଚିକେନ୍ ପାଇଁ। ବାହାରିଲୁ ସକାଳୁ ଘରୁ। ଆଜି ଯେହେତୁ ରବିବାର, ଖୁଦୁରୁକୁଣୀ ଅଛି, ସେକେଣ୍ଡ ପାଳି, ଟିକେ ଚିକେନ୍ ଖାଇବାକୁ ମନ ହେଲା। ବାହାରିଲୁ ସକାଳୁ ସମସ୍ତେ, ଅଜୁ, ମୁଁ, ପପୁ, ଚିକେନ୍ ଆଣିବା ପାଇଁ। ଏଇଟା ହେଲା କଟକ ଯେଉଁ ବାଙ୍କି ଆଉ ତ୍ରିଶୁଳିଆ ରାସ୍ତା। ଆମେ ଯାଉଛୁ ଗୋଡ଼ିସାହି ଅଭିମୁଖେ ଚିକେନ୍ ଆଣିବା ପାଇଁ। ଏ ବାଟରେ ଗୋଟା ଷଣ୍ଢପୁର ବୋଲି ଗୋଟେ ଗାଁ ଅଛି। ସେ ଗାଁରେ ଭଲ ପିଆଜି ମିଳେ ଗୋଟେ ଦୋକାନରେ। ଟିକେ ଅପେକ୍ଷା କରନ୍ତୁ, ମୁଁ ଦେଖେଇବି। ସେ ଆଗରେ ଗୋଟେ ଦୋକାନ ଅଛି। ଏଇଠି ସେ ପିଆଜି ଦୋକାନଟା, ଆମେ ଡେଲି ଆସି ଖାଉ। ଏଇଠି ଦେଖନ୍ତୁ, ପୁରା ଭିଡ଼ ସେ ଦୋକାନରେ କେମିତି। ଆଗକୁ ଗୋଟେ ଅଛି ୟୁନିଭର୍ସିଟି ରବିଶଙ୍କର। ଏ ରାସ୍ତାରେ ବି ଦେଖାଯାଉଛି। ଆମେ ସେଇଥିପାଇଁ ଆମେ ସ୍କିନ୍ ଲଗା ଚିକେନ୍ ପାଇଁ ଯିବୁ, ଓଡ଼ିଶା ଯାଉଛୁ।
2 ଟଙ୍କା।
ଏଇଟା ହେଲା ଶ୍ରୀ ଶ୍ରୀ ରବିଶଙ୍କର ୟୁନିଭର୍ସିଟି। ଦେଖନ୍ତୁ, ଗୋଡ଼ିସାହି। ଏଇ ରାଇଟ୍ ସାଇଡ଼୍ରେ ୟୁନିଭର୍ସିଟି। ୟୁନିଭର୍ସିଟି ମୁଖ୍ୟ ରାସ୍ତା ପାହାଡ଼ ଉପରେ ହେଇଛି।
ପାହାଡ଼ ଉପରେ।
ଏଇଟା ତାର ମେନ୍ ରୋଡ଼ଟା। ଆପଣମାନେ ଆସିପାରିବେ ଏଠି ଭିଡ଼ିଓ କରିବା ପାଇଁ। ଭଲ ସୁନ୍ଦର ସୁନ୍ଦର ପ୍ଲେସ୍ ଅଛି। ଆଗରେ ଗୋଟେ ଟ୍ରେନ୍ ଲାଇନ୍ ଅଛି, ଯେଉଁ ଟ୍ରେନ୍ ଲାଇନ୍ଟା ସମ୍ବଲପୁର ଯାଇଛି। ଏଇଟା ଅନୁଗୁଳ, ସମ୍ବଲପୁର, ବଇଣ୍ଡା ଏଇ ରୁଟ୍ ଦେଇ ଯାଇଛି ଟ୍ରେନ୍ ଲାଇନ୍ଟା। ଆମେ ବର୍ତ୍ତମାନ ଟ୍ରେନ୍ ଲାଇନ୍ର ତଳେ ଅଣ୍ଡର ପାସିଂରେ ସେ ଯାଉଛୁ। ଏଇଟା ହେଲା ଟ୍ରେନ୍ ଲାଇନ୍ ଦୁଇଟା ଯାକ। ଓଡ଼ିଶା ଅଭିମୁଖେ ଆମେ ବାହାରିଲୁ ଗଲୁ। ବର୍ତ୍ତମାନ ଆସି ଗୋଡ଼ିସାହିରେ ଆମେ ପହଞ୍ଚିଗଲୁ। ଏଇଟା ହେଲା ଗୋଡ଼ିସାହି ବଜାର। ଆଉ ଅଳ୍ପ ବାଟ ରହିଲା।
କୁମାର ସାହି, ଏଇଟା କୁମାର ସାହି।
ଚିକେନ ଦୋକାନ।
କୁମାର ସାହିଟା ଦେଖ।
ଏଇଟା କୁମାର ସାହିରେ ଗଣେଶ ମୂର୍ତ୍ତି ତିଆରି ହୁଏ ସବୁ। ଏଇଠି ଗଣେଶ ମୂର୍ତ୍ତି ତିଆରି ହେଉଛି। ଅଳ୍ପ ବାଟ ରହିଲା ଚିକେନ ଦୋକାନ, ସ୍କିନ୍ ଲଗା ଚିକେନ ଦୋକାନ। ଓଡ଼ିଶାରେ ଭଲ ଟେଷ୍ଟି ସ୍କିନ୍ ଲଗା ଚିକେନ ଦୋକାନ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଚିକେନ ଦୋକାନରେ। ଏଇଟା ଚିକେନ କାଉଣ୍ଟର।
ବହୁତ ଫାଷ୍ଟ।
ଚିକେନ ଦୋକାନରେ ପହଞ୍ଚିଗଲୁ। ଏଠି ସ୍କିନ୍ ଲଗା ଚିକେନ। ଏଟା ହେଲା ସ୍କିନ୍ ଲଗା ଚିକେନ। ଭାଇ, କିଲୋ କେତେ ଅଛି? 220। ଆମର ବାବୁ କେତେ? ଆମ କିଲୋ ଦେଇଦିଅ। ସ୍କିନ୍ ଲଗା ଭାଇଙ୍କର ଚିକେନ ଦୋକାନ। ଚିକେନ ଦୋକାନରୁ ବାହାରିଲୁ, ଆମେ ଯାଉଛୁ ଏଟିଏମ୍କୁ ଟିକେ ପଇସା ଉଠାଇବା ପାଇଁ। ଅଜୁ ଚିକେନ ଧରିଛି, ପପୁ ଗାଡ଼ି ଚଲାଉଛି। ବାହାରିଲୁ ଆମେ ଟିକେ ଏଟିଏମ୍କୁ ପଇସା ଉଠାଇବା ପାଇଁ। ପପୁର କ'ଣ ଦରକାର ଟିକେ ପଇସା, 6000 ଟଙ୍କା ପଇସା ଉଠେଇକି ପପୁକୁ ଦେବି। ତାପରେ ଘରକୁ ଆଜି ଯିବୁ। 11ଟା ବେଳେ ଇନଷ୍ଟା ଭିଡ଼ିଓ କରିବାକୁ ଯିବାର ଅଛି ଆମର। ଆମେ ବର୍ତ୍ତମାନ ଚାଲିଲୁ ଓଡ଼ିଶା CISF ଯେଉଁ ଆମର ଅଛନ୍ତି ପୋଲିସର ଏକାଡେମୀ। ଏଠି ଆଗରେ ଗୋଟେ ରୁଚି କମ୍ପାନୀର ବିରାଟ ବଡ଼ କମ୍ପାନୀ ଅଛି। ଦେଖନ୍ତୁ, ଭାରତ ମସଲାର ଏଇଟା ବଡ଼ କମ୍ପାନୀଟା। ଯାଉଛି ବର୍ତ୍ତମାନ। ଏପଟେ ବି ପାହାଡ଼ ଉପରେ କ'ଣ ଗୋଟେ ହେଲାଣି, ପପୁ କହୁଛି। ଏଇଟା ଆମର ଗୋଡ଼ିସାହି ହାଇସ୍କୁଲ। ଏଇଟା ଆମର ଭାରତ ମସଲାର
ଇଲେକ୍ଟ୍ରି ଅଫିସ, ଓଡ଼ିଶା ଇଲେକ୍ଟ୍ରି ଅଫିସ।
ଏଇଟା କମ୍ପାନୀ, ଭାରତ ମସଲା କମ୍ପାନୀ, ଇଲେକ୍ଟ୍ରି ଅଫିସ ଗୋଡ଼ିସାହି। ଦେଖନ୍ତୁ, ବାଙ୍କି ଯିବା ରାସ୍ତାରେ ଗୋଟେ ଭାରତ ମସଲାର ଗୋଟେ ବିରାଟ ବଡ଼ କମ୍ପାନୀ ହେଇଛି।
ସାନ ଭାଇ ଏ କମ୍ପାନୀ କାମ।
ମୋର ଗୋଟେ ସାନ ଭାଇ ଲକି ବିକି ଏ କମ୍ପାନୀ ଜବ୍ କରୁଛି। ଚାଲନ୍ତୁ ଯିବା ଏଟିଏମ୍କୁ। ବର୍ତ୍ତମାନ ଯାଉଛୁ ଆମେ। ବିରାଟ ବଡ଼ ଜାତୀୟ ପତାକା ଗୋଟେ ଲାଗିଛି।
ତେଲୁଗୁ ମନ୍ଦିର।
ଆମେ ଯାଉଛୁ ବର୍ତ୍ତମାନ ଏଟିଏମ୍କୁ। ମିନିମମ୍ 10,000 ପାଖାପାଖି ୱାର୍କର କାମ କରୁଛନ୍ତି। ଚାଲିଲୁ।
ଗୋଡ଼ିସାହି କଲେଜ।
ଏଠି ହେଲା ଗୋଡ଼ିସାହି କଲେଜ। ଦେଖନ୍ତୁ, ହାଇସ୍କୁଲ ଭଳିଆ ହେଲେ ବି ସେ ଗୋଟେ କଲେଜ।
ପ୍ରଭା ରାଉତରାୟ।
ଏଇଟା କଲେଜ ଗୋଡ଼ିସାହିର ମେନ୍ ଗେଟ୍।
ପ୍ରଭା ରାଉତରାୟ।
ଚାଲିଲୁ ଆମେ ଏଟିଏମ୍ ଅଭିମୁଖେ। ଆଗରେ CISF police ମାନଙ୍କର ଗୋଟେ ଅଫିସ୍ ଅଛି। ସେଠି ଗୋଟେ SBI ATM ଅଛି। ଯାଉଛି ସେଠିକି ପଇସା ଉଠେଇବା ପାଇଁ ପପୁର। ବିରାଟ ବଡ଼ ସ୍କୁଲ ଅଛି।
ଏଟା ସାଇ ବିହାର।
ସାଇ ବିଦ୍ୟା ଇଣ୍ଟରନ୍ୟାସନାଲ କ'ଣ ସ୍କୁଲ।
ସାଇ ବିହାର।
ବିରାଟ ବଡ଼ କ୍ୟାମ୍ପସ୍।
ଏଇପଟେ ପୋଷ୍ଟ ଦେଖାଯାଉଛି, ଏଇପଟେ ଦେଖାଯାଉଛି ସାଲାଇନ୍ କମ୍ପାନୀ।
ଏଇଟା ହେଲା ସାଲାଇନ୍ କମ୍ପାନୀ, ବଡ଼ କମ୍ପାନୀଟା ଗୋଟେ ନୂଆ ଖୋଲିଛି ବାଙ୍କି ଆଉ ତ୍ରିଶୁଳିଆ ରୋଡ଼ରେ।
ସବୁ ପାହାଡ଼ କଟା ହେଇକି ଚାଲିଛି କାମ ଆଉ।
ଆଉ ଅଳ୍ପ ବାଟ ରହିଲା ଆମର ATM। HDFC ATM ପାଖରେ ଆସିକି ପହଞ୍ଚିଗଲୁ। ଯିବା ATM ଭିତରକୁ, ଦେଖିବା କିଏ କିଏ ଅଛନ୍ତି। HDFC ATM. Finally ATM cash ବାହାରିଲା 6000। ATMରୁ ପଇସା ଉଠେଇଦେଲୁ। ଏଇଠି ଦେଖନ୍ତୁ, HDFC bank. ଉଠେଇ ଦେଇ ବର୍ତ୍ତମାନ ବାହାରୁଛୁ ଘରକୁ ଯିବା ପାଇଁ।